ତ ଏପଟରେ ଏବେ ହୋମ ହେବା ପାଇଁ ସବୁ ପ୍ରସ୍ତୁତି ସରି ଆସିଲାଣି। ତ ଏବେ ଚାଲିବ ହୋମ କାର୍ଯ୍ୟ। ତ ଏପଟେ ଚାଲିଲାଣି ହୋମ କାର୍ଯ୍ୟ। ତ ଏବେ ଏଇ ଘର ପ୍ରତିଷ୍ଠାର ହୋମଯଜ୍ଞ ଆରମ୍ଭ ହେବ। ତ ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିସାରିଥିବେ ଯେ ଘର ପୂଜାର ଆରମ୍ଭ କେମିତି ହେଇଥିଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିସାରିଥିବେ। ତ ଏଇ ବ୍ଲଗ୍ରେ ଯଜ୍ଞ କେମିତି ହେବ ତ ଆପଣମାନେ ଦେଖିବେ। ତ ଖାଇବା ପିଇବା ଚାଲିବ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେବତା ଓಂ ବୀଜଂ ସ୍ୱାହା ସବିତେ ପୂଜାଂ କର୍ମଣି ବିନିୟୋଗଃ। ଓಂ ନମଃ ଅନୁଷ୍ଠାଭ୍ୟାଂ ନମଃ। ଭଗବତେ ତର୍ଜନୀଭ୍ୟାଂ ସ୍ୱାହା। ଧରଣୀ ମଧ୍ୟାଭ୍ୟାଂ ବସତ୍ ଧରଣୀ ଧରେ କନିଷ୍ଠାଭ୍ୟାଂ ଓಂ ଧରେ କନିଷ୍ଠାଭ୍ୟାଂ ବସତ୍ ସ୍ୱାହା କରତଳପୃଷ୍ଠାଭ୍ୟାଂ ଅସ୍ତ୍ରାୟ ସ୍ୱାହା। ଓಂ ସାମାଂ ବିଚିତ୍ରାଂ ଓಂ ସାମାଂ ବିଚିତ୍ରାଂ ଶୁକ୍ରରତ୍ନଭୂଷାଂ ପଦ୍ମାସନାଂ ପୁଣ୍ୟକାର୍ଯ୍ୟେ ମାଂ ଦତ୍ତ ଶାନ୍ତିଂ ବସୁନ୍ଧରେ ତଥାର୍ଘ୍ୟଂ ଗୃହୀତ୍ୱା ଓಂ ଶୁଭଦେ ବରଦେ ଦେବୀ ସର୍ବାଶୁଭ ବିନାଶିନୀ ସୁଖମୋକ୍ଷ ପ୍ରଦେ ଦେବୀ ଧରିତ୍ରୀ ତ୍ୱଂ ପ୍ରସୀଦ ମେ।
ତ ଏବେ ଘରର ଘଟ ପୂଜା ଚାଲିଛି। ତ ଘଟ ପୂଜା ସରିଲେ ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ବାପା ମା ସେପଟରେ ମାନେ ମାର୍ଜନା ହୋଇସାରିକିରି ସେପଟରେ ପୂଜା ସେମାନଙ୍କର ସରିଗଲାଣି। ତ ଏପଟରେ ଘଟ ପୂଜା ଚାଲିଛି। ତ ଘର ପ୍ରତିଷ୍ଠା ପାଇଁ ଘଟ ପୂଜା ଚାଲିଛି। ଆଉ ତାଙ୍କର କ'ଣ ବିଭିନ୍ନ ପ୍ରକାର ପୂଜା ସବୁ କରୁଛନ୍ତି।
ନ ଯାବତ୍ ସିନ୍ଧତେ ଯଜ୍ଞଂ ପୂର୍ଣ୍ଣାହୁତାବଧିତମ ତାବତ୍ସ୍ଥାନଂ ପ୍ରଦେହି ତ୍ୱାଂ ବସୁଦେ ଯଜ୍ଞ କର୍ମଣି।
ତାପରେ ହୋମକୁଣ୍ଡରେ ହୋମ କରିବ। ତ ଚାଲିଛି ଏବେ ପୂଜା, ମାନେ ଘର ପ୍ରତିଷ୍ଠାରେ ପୂଜା ଚାଲିଛି ଏବେ। ତ ଘଟ ପୂଜା ଏବେ ହେଉଛି।
ତଥା ଓಂ ଧରିତ୍ରୀଭ୍ୟ ନମଃ। ମଂ ଗଣ୍ଡିମଣ୍ଡଳୟା ଦଶକଳାଭ୍ୟ ନମଃ। ସଂସପ୍ତାୟ ନମଃ।
ତ ଏବେ ଯଜ୍ଞକୁଣ୍ଡ ପ୍ରତିଷ୍ଠା ହେଉଛି।
ଓಂ ଗୀତାୟ ନମଃ।
ଯଜ୍ଞକୁଣ୍ଡ ପ୍ରତିଷ୍ଠା ହେଇସାରିଲା ପରେ ତାପରେ ଆରମ୍ଭ ହେବ ଯଜ୍ଞ।
ଗୀତାୟ ନମଃ। ସୀତାୟ ନମଃ।
ତ ବାପା ମା ଆସିକିରି ବସିଗଲେଣି ଏପଟରେ।
ଅରୁଣାୟ ନମଃ। ଅରୁଣାୟ ନମଃ।
ତ ଏପଟରେ ଯଜ୍ଞ ଆରମ୍ଭ ହେବ ଅଳ୍ପ ସମୟ ପରେ।
କୃଷ୍ଣାୟ ନମଃ। ଧୂମ୍ରାୟ ନମଃ। ତୀବ୍ରାୟ ନମଃ।
ମା ବାପା ଏପଟରେ ବସିଗଲେଣି ସଂକଳ୍ପରେ ପୂଜା କରିବା ପାଇଁ।
ସୁଲେଖିନ୍ୟେ ନମଃ। ରୁଚିରାୟ ନମଃ।
ତ ସେପଟରେ ପୂଜା ଚାଲିଛି, ଏପଟରେ ବସିବ, ଆରମ୍ଭ ହେବ ଯଜ୍ଞ।
ମଧ୍ୟಂ ଜାନବୀ ନମଃ। ତଥା ପୁନଃ ବାମାୟ ନମଃ।
ତ ଯଜ୍ଞ ଆରମ୍ଭ ହେବ, ଏବେ ଚାଲିଛି ଯଜ୍ଞ କୁଣ୍ଡରେ ପ୍ରତିଷ୍ଠା ଚାଲିଛି ଏବେ।
ଜ୍ୟେଷ୍ଠାୟ ନମଃ। ରୌଦ୍ରାୟ ନମଃ।
ତ ମା ବାପା ପୁଣି ସଂକଳ୍ପରେ ବସିଗଲେଣି ଯଜ୍ଞ କୁଣ୍ଡରେ।
ଅମ୍ବିକାୟ ନମଃ। ତଥା ମୂଳಂ ଚ ଓಂ ଭଗବାନାୟ ବିଷ୍ଣବେ ସନ୍ଧ୍ୟାୟ ନମଃ। ତଥା ସନ୍ଧ୍ୟା ପୁଷ୍ପାଭ୍ୟାं ସପୂଜ୍ୟ ଓಂ ଭାଗେଶ୍ୱରୀ ବିଷ୍ଣୁସ୍ନାତାं ନିଳେନ୍ଦେ ବରଲୋଚନାं ବାଗେଶ୍ୱର ସଂଯତାं ବନ୍ଦେ ଭାବାର୍ଥ ଭୟପ୍ରଦାं। ଓಂ ହ୍ରୀଂ ବାଗେଶ୍ୱରାୟ ନମଃ। ଓಂ ହ୍ରୀଂ ବାଗେଶ୍ୱର୍ଭ୍ୟ ନମଃ। ତଥା ସନ୍ଧ୍ୟା मध्ये ପଞ୍ଚନାରାୟଣ ବିଷ୍ଣବେ ନମଃ। ଓಂ ବୈଷ୍ଣବାଜାତ୍ମିକ
श्रीमन्नारायण नारायण हरि हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ।
श्रीमन्नारायण नारायण हरि हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ। ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ।
तेरी लीला सबसे न्यारी न्यारी हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ। ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ।
श्रीमन्नारायण नारायण हरि हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ। ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ।
श्रीमन्नारायण नारायण हरि हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ। ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ।
तेरी लीला सबसे न्यारी न्यारी हरि।
ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ ଦିବାସ ପୁରାତନାಂ। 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 ଓಂ ବିଷ୍ଣୁ ପରମପରಂ ରାମସନ୍ଦେଶୁରୟ।
ରାନ୍ଧିବା କାର୍ଯ୍ୟ ଆରମ୍ଭ ହେବ। ତ ରୋଷେଇଆ ତାଙ୍କର ଆରମ୍ଭ କଲେଣି ରାନ୍ଧିବା। ତ ଏବେ ଚୁଲି ଜଳିଲାଣି।
ତ ଏପଟରେ ସବୁ ପାଣି ଫାଣି ବୁହା ହେବ। ଏପଟେ କଢ଼େଇ ଫଢ଼େଇ ଆସିଗଲାଣି। ସେପଟରେ ଖାଇବା ସରି ଆସିଲାଣି। ତ ଖାଇବା ସରି ଆସିଲାଣି, ଏପଟେ ପରିବା କାଟିବା ଆରମ୍ଭ ହେବ। ତ ପରିବା ଆସିକିରି ଏଠି ଆଳୁ ପରିବା ହେରିକା ସବୁ କଟା ହେଇଗଲାଣି। ଧୂଆଁରେ ଆଉ ଏଠି ରହିହେଉନି।
ଓಂ
ଏ ପରିବା କଟାକଟି ଚାଲିଛି ଏପଟରେ। ହଁ, ହଉ।
ଓಂ ବଜ୍ରଗ୍ରାସ୍ତ୍ରେଭ୍ୟ ସ୍ୱାହା।
ହଁ
ତଥା ଶ୍ରୁବାಂ ଅଧମୁଖଂ ତ୍ରିବାରଂ ପ୍ରତାପ୍ୟ
ହଁ, ଚାଲିଛି ଚାଲିଛି, ରେକର୍ଡ଼ିଂ ଚାଲିଛି, ରେକର୍ଡ଼ିଂ ଇଏରେ ଚାଲିଛି, ନେଟ୍ରେ ଚାଲିଛି।
କୁଶं ସଂଗୃହ୍ୟ ଯଥା ପୁରା ପ୍ରତାପ୍ୟ ସମାର୍ଜନ ପୁରୁଷ।
ହଁ, ଏପଟରେ ପରିବା ସବୁ କଟା ଚାଲିଛି, ଏପଟରେ ରୋଷେଇ ବି କାର୍ଯ୍ୟ ଆରମ୍ଭ। ଏପଟରେ ଡାଲି ବସିଛି କଢ଼େଇରେ, ଡାଲି ହେଇ ଆସିଲାଣି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ଏଠି କ୍ଷୀରି ବସିଛି, କ୍ଷୀରି। ତ ଏପଟରେ କ୍ଷୀରି ହେଉଛି, ଆଉ ଏପଟେ କାଜୁ ବାଦାମ ଭଜା ଚାଲିଛି, କ୍ଷୀରିରେ ପଡ଼ିବ।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
କ'ଣଟା ପଡ଼ିବ? କ୍ଷୀରି ହେଇ ଆସିଲାଣି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ମୁଁ ଟିକେ
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्। ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ଯେତେ ଲାଡ଼ିବ ସେତେ ଭଲ, ବସିଯିବ ନହେଲେ।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ତ ଗୁରାଦା ଏଠି କ୍ଷୀରି ରାନ୍ଧୁଛି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ।
ଆଉ ଏପଟେ ଲୁଚି ବେଲା ହେବ, ତ ସେଥିପାଇଁ ଲୁଚି ଏଠି ଠେସା ଚାଲିଛି। ତ ଗୋଟାଏ ଗୋଟାଏ ଯେ ଧରିକିରି ସବୁ ଲୁଚି ଠେସୁଛନ୍ତି, ମାନେ ଠେସୁଛନ୍ତି, ତାପରେ ଲୁଚି ବେଲା ହେବ।
ପରମଂ ପଦं ସଦା
ହଉ ଝିଅ, କ'ଣ ହେଉଛି? ଝିଅ କ'ଣ ହେଉଛି? ମୀରାବାଇ, ମୀରାବାଇ କ'ଣ ହେଉଛି? ତମର ନାଁ କ'ଣ? ତମ ନାଁ କ'ଣ? ମୀରା। ତମ ନାଁ ମୀରା? ମା କାଇଁ? ମା କାଇଁ? ମୀରା, ତମ ମା କାଇଁ? ମା କୁଆଡ଼େ ଗଲା? ମା କାଇଁ? ଏକୁଟିଆ ବୁଲା କରୁଛ? ଏକୁଟିଆ ବୁଲା କରୁଛ ତମେ? ହଉ, ତମେ ବୁଲା କର, ବୁଲା କର, ଏଠି ଏକୁଟିଆ ବୁଲା କର। ତ ସେପଟରେ ପରିବା କଟାକଟି ଚାଲିଛି, ଏପଟରେ ପରିବା କଟାକଟି ଚାଲିଛି ଏପଟରେ। ଏଇଟା ଭଲ ସର୍ଟକଟ୍। ଆଉ ଗୋଟେ ଇଏରେ ନିଅ, ଗାମଲାରେ ପଡ଼ିଯିବ ନହେଲେ। ଆଳୁ ପୋଟଳ ଗୋଳା ଚାଲିଛି, ଦୁଇଟା ଗୋଟାଏ ଇଏରେ ହେଲେ ଜାଗା ଧରିବନି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ତ ଏବେ ଯଜ୍ଞକୁଣ୍ଡ ଜଳିଲାଣି, ଦେଖନ୍ତୁ ପୁରା କୋଉ ଆକାରରେ। ତ ଯଜ୍ଞ ଏବେ ଚାଲିଲାଣି। ତ ମା ବାପା ଏପଟରେ ଦେଉଛନ୍ତି, ତ ସେମାନେ ପତ୍ର ଘିଅ ଦେଉଛନ୍ତି, କ'ଣ କ'ଣ ପତ୍ର ସବୁ ଯଜ୍ଞରେ ଲାଗେ ସବୁ ଦେଉଛନ୍ତି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्। ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ତ ଏପଟରେ ଅର୍ଘ ଦେଉଛନ୍ତି ବାପା ମା ଦୁଇ ଜଣ, ତ ସେଥିପାଇଁ ମୁଣ୍ଡିଆ ବି ମାରୁଛନ୍ତି। ତ ମୁଁ ବି ଏଇଠି ବସିଛୁ। ତ ପ୍ରବଳ ଧୂଆଁ ଲାଗୁଛି ଆଖିକୁ, ଫ୍ୟାନ୍ ବି ଲାଗିଲାଣି।
ଓಂ ତଦ ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ତ ଦେଖନ୍ତୁ ଏପଟରେ ଦିଆହେଇଛି ସବୁ ଫଳମୂଳ ଦିଆହେଇଛି ଗୋଟାଏ ଗୋଟାଏ ଇଏରେ, ଠାକୁରଙ୍କ ପାଇଁ, ଘଟ ଠାକୁରଙ୍କ ପାଇଁ ଦିଆହେଇଛି ସମ।
ପରମଂ ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତତम्।
ପ୍ରବଳ ଧୂଆଁ, ମାନେ ଯଜ୍ଞ କୁଣ୍ଡରେ ପ୍ରବଳ ଧୂଆଁ। ତ ଫ୍ୟାନ୍ ଲାଗିଛି, ତଥାପି ଧୂଆଁ ଦେଖନ୍ତୁ କେମିତି, ରହି ହେଉନି, ବସି ହେଉନି ଏଠି। ପ୍ରବଳ ଧୂଆଁରେ ମୁଁ ଆସିଛି ଭିତରକୁ, ଆଉ ବାହାରି ହେଉନି। ତ ରାସ୍ତା ବନ୍ଦ ହେଇଯାଇଛି ନା, ମା ବାପା ଏପଟରେ ବସିଗଲେଣି। ତ ବନ୍ଦ ଥିଲା କିଛି ସମୟ ଯଜ୍ଞ, ଏଇ ଧୂଆଁ ଯୋଗୁଁ ବନ୍ଦ ଥିଲା। ତ କିଛି ସମୟ ତ ପୁଣି ବସିଗଲେଣି, ଆଉ ବାଟ ନାହିଁ ଯିବା ପାଇଁ। ତ ଫ୍ୟାନ୍ ଲାଗିଛି, ଧୂଆଁ ବାହାରକୁ ଯାଉଛନ୍ତି, ଦେଖନ୍ତୁ ଗଳ ଗଳ ଶବ୍ଦରେ କେମିତି।
ଓಂ ଶ୍ରୀ ସତେ ଲକ୍ଷ୍ମୀ ସର୍ବପ୍ରଭାରତ୍ରବର୍ଷେ ନକ୍ଷତ୍ରାଣि ଇଷ୍ଟମେଷଣ ଉନ୍ମେଷଣ ସର୍ବଲୋକମେଷଣ।
ଆଉ ଯଜ୍ଞ ଚାଲିଛି ଏବେ।
ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ ଭରତ୍ରବର୍ଷେ ନକ୍ଷତ୍ରାଣि।
ଯଜ୍ଞ ଚାଲିଛି, ତ ଆମେ ବସିଛୁ।
ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ ଭରତ୍ରବର୍ଷେ ନକ୍ଷତ୍ରାଣि ଇଷ୍ଟମେଷଣ ଉନ୍ମେଷଣ ସର୍ବଲୋକମେଷଣ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ ଭରତ୍ରବର୍ଷେ ନକ୍ଷତ୍ରାଣि ଇଷ୍ଟମେଷଣ ଉନ୍ମେଷଣ ସର୍ବଲୋକମେଷଣ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ ଭରତ୍ରବର୍ଷେ ନକ୍ଷତ୍ରାଣि ଇଷ୍ଟମେଷଣ ଉନ୍ମେଷଣ ସର୍ବଲୋକମେଷଣ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ ଭରତ୍ରବର୍ଷେ ନକ୍ଷତ୍ରାଣि ଇଷ୍ଟମେଷଣ ଉନ୍ମେଷଣ ସର୍ବଲୋକମେଷଣ।
ତ ଏବେ ଯଜ୍ଞ କାର୍ଯ୍ୟ ଅଧା ରାସ୍ତାରେ ଅଧା ହେଇ ଆସିଲାଣି ଯଜ୍ଞ। ଧୂଆଁରେ ଏଠି ରହି ହେଉନି, ଏତେ ଜୋରେ ଧୂଆଁ ହେଉଛି। ତ କେମିତି ରହିଛନ୍ତି ଦେଖନ୍ତୁ, ମା ବାପା ଦୁଇ ଜଣ ବସିଛି। ଏଇ ଧୂଆଁ ହେଉଛି ଜୋରରେ ନା? ଦେଇ ବସି ପଡ଼ିଲାଣି, ଏତେ ଛିଡ଼ା ହେଲାଣି, ବହୁତ ଧୂଆଁ ଲାଗୁଛି। ଏଇ ଟୋଟାଲ ଯେଉଁ କୁଣ୍ଡରେ ବାପା କ'ଣ ରଖୁଛନ୍ତି କରିକି, ସେଇଗୁଡ଼ା ଟୋଟାଲ ସରିବ ଯାଇକି ଯଜ୍ଞ ସମ୍ପୂର୍ଣ୍ଣ ହେବ। ଏବେ ଘିଅ ପଡ଼ିବାରୁ ଟିକେ ଧୂଆଁ କମ୍ ହେଲା। ଏବେ ଚାଲିଛି ଯଜ୍ଞ କାର୍ଯ୍ୟ ଚାଲିଛି। ସେପଟରେ ଖାଇବା ପିଇବା ପାଇଁ ରୋଷେଇ ବି ହେଉଛି। ଏପଟରେ ଯଜ୍ଞ ଅଳ୍ପ ଅଧା ହେଇଛି, ଆଉ କିଛି ସମୟ ଯିବ। ତାକୁ ଧୂଆଁ ଜୋରେ ଧୂଆଁ ହେଉଛି ଜୋରେ। ହଁ, ଚାହିଁ ହେଉନି ନା, ଚାହିଁ ହେଉନି, ଧୂଆଁ ଜୋରେ ବସି ପଡ଼ିବ। କ'ଣ ଅପରେଟର ମାଇକ୍ ବାଜୁଛି?
ସ୍ୱାହା।
ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ତ ଦିନ 4ଟା ବାଜିଗଲାଣି। ତ ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଯଜ୍ଞ। ତ ଅଧା ହେଇଛି ଯଜ୍ଞ, ଆଉ ଅଳ୍ପ ସମୟ ଯଜ୍ଞ ରହିବ, ତାପରେ କ'ଣ ସବୁ ପୂଜା ରହିଛି ତ ଚାଲିବ। ଏବେ ସବୁ ଚାଲିଛି ଯଜ୍ଞ। ସେପଟେ ପ୍ରବଳ ଧୂଆଁରେ ଆଉ ମାନେ ଛିଡ଼ା ହିଁ ହେଉନି, ଭିଡ଼ିଓ ସୁଟ୍ କରି ହେଉନି, ଏତେ ଜୋରେ ଧୂଆଁ ହେଉଛି, ରହି ହେଉନି କିନ୍ତୁ। ଆଉ ଏପଟରେ ଖାଇବା ପିଇବା ପାଇଁ ସବୁ ରୋଷେଇ କାର୍ଯ୍ୟ ଚାଲିଛି। ଏପଟରେ ରୋଷେଇ ଲୁଚି ବେଲା ଆରମ୍ଭ ହେଉଛି। ତ ତରକାରୀ, ପୋଟଳ ତରକାରୀ ବି ସରି ଆସିଲାଣି, ଡାଲି ବି ହେଇଗଲାଣି, ଆଉ କ୍ଷୀରି ବି ସରିଯାଇଛି। ଆଉ ଅଳ୍ପ କିଛି ଖାଲି ଲୁଚିଟା ବାକି ରହିଛି, ହେବ। ତ ଚାଲିଛି ଏବେ କାର୍ଯ୍ୟ ସବୁ ଚାଲିଛି। ସେମାନେ ସବୁ ସନୁ ଏଠି କ'ଣ କରୁଛନ୍ତି ଲୁଚିକିରି? ସନୁ ଆସିକିରି ଶୁଣୁଛନ୍ତି କ'ଣ ହେଉଛି ଏଠି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଯଜ୍ଞ। ଆଉ ଏପଟରେ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ହେଇଛି। ଗାଁ ଲୋକ ସମସ୍ତେ
ତସ୍ମୈ ଖଦିରା ବାମେ ତସ୍ମୈ।
କିଛି ଶୁଭାଯିବନି।
ଓମ୍ ଅଗ୍ନିମୁଦା ଦିବଗପତେ ପୃଥିବାୟ ମକରେତଂ ଶ୍ରୀନନ୍ଦି ସ୍ୱାହା ମଙ୍ଗଳଗ୍ରହାୟ। ଓମ୍ ଅଗ୍ନିମୁଦା ଦିବଗପତେ ପୃଥିବାୟ ମକରେତଂ ଶ୍ରୀନନ୍ଦି ସ୍ୱାହା ଓମ୍ ମଙ୍ଗଳଗ୍ରହାୟ। ଓମ୍ ଅଗ୍ନିମୁଦା ଦିବଗପତେ ଶ୍ରୀନନ୍ଦି ସ୍ୱାହା ଓମ୍ ମଙ୍ଗଳଗ୍ରହାୟ। ଓମ୍ ଅଗ୍ନିମୁଦା ଦିବଗପତେ ପୃଥିବାୟ ମକରେତଂ ଶ୍ରୀନନ୍ଦି ସ୍ୱାହା ଓମ୍ ମଙ୍ଗଳଗ୍ରହାୟ। ଓମ୍ ଅଗ୍ନିମୁଦା ଦିବଗପତେ ପୃଥିବାୟ ମକରେତଂ ଶ୍ରୀନନ୍ଦି ସ୍ୱାହା ଓମ୍ ମଙ୍ଗଳଗ୍ରହାୟ। ଓମ୍ ଅଗ୍ନିମୁଦା ଦିବଗପତେ ପୃଥିବାୟ ମକରେତଂ ଶ୍ରୀନନ୍ଦି ସ୍ୱାହା ମଙ୍ଗଳଗ୍ରହାୟ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ହଁ, ବ୍ରହ୍ମା ବିଷ୍ଣୁ ଅଛି ଭିତରେ। ହଁ, ସାଇ ଦେଖନ୍ତୁ ନମ କଲାଣି। ତ ଯଜ୍ଞ ସମ୍ପୂର୍ଣ୍ଣ ହେଇଯାଇଛି। ତ ସାଇ ନମ କରିକି ପଳେଇଗଲାଣି। ତ ଯଜ୍ଞକୁଣ୍ଡ ସରି ଆସିଲାଣି। ସମସ୍ତେ ଏଠି ମୁଣ୍ଡିଆ ମାରିବା, ପୂଜା ସମ୍ପୂର୍ଣ୍ଣ ହେଇଗଲାଣି। ତ ଘର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ବୁଣ୍ଟି ଏପଟରେ ମୁଣ୍ଡିଆ ମାରୁଛନ୍ତି। ତ ସମସ୍ତେ ପରିବାର ସମସ୍ତେ ଆସିକିରି ମୁଣ୍ଡିଆ ମାରିବେ ଧୀରେ ଧୀରେ।
ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜଗତରେ ପାଇବୁନି ଏମିତି ଠାକୁରଟିଏ।
ତ ସମସ୍ତଙ୍କୁ ନମ ହେଉଛି। ତ ପୂଜା ସମ୍ପୂର୍ଣ୍ଣ ହେଇଗଲାଣି ଦେଖନ୍ତୁ। ସାଇ ନମ କଲାଣି।
ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ। ଅବଢ଼ା ମହାପ୍ରସାଦ।
ହେଇଗଲାଣି, ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲାଣି। ତ ୟା ଭିତରେ ଆଉ ଛିଡ଼ା ହେବାର ମାନେ ଇଏ ନାହିଁ। ତ ବହୁତ ଜୋରରେ ଧୂଆଁ ହେଉଛି। ତ ସମସ୍ତେ ଫ୍ୟାମିଲି ସମସ୍ତେ ଆସିବେ ଧୀରେ ଧୀରେ ମୁଣ୍ଡିଆ ମାରିବା ପାଇଁ। ତ ସମସ୍ତେ ଏକା ସାଙ୍ଗରେ ଗୋଟେ ଫ୍ୟାମିଲି ଫଟୋ ନେବା। ତ ଏଠି ଆଉ ଧୂଆଁରେ ଛିଡ଼ା ହେଇ ହେଉନି। ତ ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲାଣି। ତ ଯଜ୍ଞ ଏବେ ଧୀରେ ଧୀରେ ମାନେ ଚଳୁଥିଲା, ଏବେ ଧୀରେ ଧୀରେ ଲିଭିବା ଅବସ୍ଥାରେ। ତ ଧୂଆଁ ସେଥିପାଇଁ ଟିକେ ହେଉଛି। ତ ଚାଲନ୍ତୁ ଏବେ। ତ ଏପଟରେ ସମସ୍ତେ ଦେଖନ୍ତୁ ଲୁଚି ବେଲୁଛନ୍ତି ସମସ୍ତେ, ଦେଇ ହେରିକା, ପିଇସି ହେରିକା, ମା ହେରିକା ସମସ୍ତେ ବସିକିରି ଏକା ସାଙ୍ଗରେ ଲୁଚି ବେଲୁଛନ୍ତି। ତ ଭାଉଜ ହେରିକା ସମସ୍ତେ ବସିଛନ୍ତି। ସନୁ, ହ୍ୟାଲୋ ସନୁ, ମଜା କରୁଛନ୍ତି। ଏପଟେ ଲୁଚି ଛଣା ବି ଚାଲିଲାଣି। କେତେ ଜଣ ଲାଗିଛନ୍ତି ଦେଖନ୍ତୁ ଲୁଚି ଛଣିବାରେ, 4-5 ଜଣ ଲାଗିଛନ୍ତି ଏକା ସାଙ୍ଗରେ, ନହେଲେ ନାଇଁ ପଡ଼ିଯିବ ଟୋଟାଲ। 30 ପିସ୍ ଖଣ୍ଡେ ପଡ଼ୁଛି ନା?
20-25 ପଡୁଛି ଆଉ। ମାଇକରେ ଡାକିଦିଅ, ବେଲି ଦବ ଲୋକ ତାହେଲେ ପକେଇ।
ବେଲିବା ଲୋକ ନାହିଁ।
No, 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 no.
କିନ୍ତୁ ଘନ ଘନ ଆସୁଛନ୍ତି, ସ୍ପିଡରେ ଆସୁଛି ତ।
ହଁ, ବେଲିବା ଲୋକ ନାହିଁ, ଦି ଚାରିଟା ଲେଖା ଆସିଲେ କଣ ହବ? 20ଟା 25ଟା ପଡ଼ିବା କଥା।
ହଁ, ହଉ। ତ ଏପଟରେ ପ୍ରସାଦ ବଢ଼ା ହେଉଛି। ତ ନନା ସେପଟରେ ଖାଇବ, ସେଥିପାଇଁ ସମସ୍ତଙ୍କ ପାଇଁ ବି ବଢ଼ା ହେଉଛି। ତ ଯେଉଁମାନେ ଆସିଛନ୍ତି, ଅତିଥି ବି ଆସିଛନ୍ତି, ସାଙ୍ଗରେ ବସିଛନ୍ତି, ସମସ୍ତଙ୍କ ପାଇଁ ବଢ଼ା ହେଉଛି ଖାଇବା ପାଇଁ। ତ ସବୁ ଫଳମୂଳ ସବୁ କଟାକଟି ହେଇକରି ସବୁ ବଢ଼ା ହେଇଗଲାଣି ପ୍ଲେଟ୍ରେ। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ନନାର। ତେବେ ଘଟ ଉପରେ ବନ୍ଧା ହେବ, ଛାତ ଉପରେ ନେଇକରି ବନ୍ଧା ହେବ, ସେଥିପାଇଁ ଘଟ ନେଇକରି ଯିବେ। ତ ଘଟ ଏବେ ଯେଉଁ ଘଟ ପୂଜା ହେଇଥିଲା, ସେଇ ଘଟ ନେଇକରି ଏବେ ଛାତ ଉପରେ ରହିବ। ତ ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ତ ଏପଟେ ଛାତ ଉପରେ ଏଇଠି ରହିବ ଘଟ ରହିବ। ଘଟ ଆସିକିରି ସେଠି ରହିଛି। ତ ସ୍ଥାପନା ହେଇକିରି, ତ ପତାକା ଫତାକା ବାନ୍ଧିକି ସବୁ ସ୍ଥାପନା ହେଇକି ସେଠି ରହିଗଲାଣି। ତ ଏବେ ଘର ପ୍ରତିଷ୍ଠା ମାନେ କମ୍ପ୍ଲିଟ୍ ହେଇଯାଇଛି। ଏଥର ଆସିକିରି ଘରେ ରହିପାରିବ। ତ ଏଥର ଆସି ଘରେ ରହିବ, ଶୋଇବା, ବସିବା, ଖାଇବା ସବୁ ଚାଲିବ। ତ ପ୍ରଥମ ଖାଇବ ଯେଉଁ ଆସିଛନ୍ତି ନନା, ଯେ ପୂଜା କରିଥିଲେ, ଆଉ ବାପା ମା ତିନି ଜଣ ବସିକିରି ପ୍ରଥମ ଘରରେ ଅଇଁଠା କରିବେ, ତାପରେ ବାକି ସମସ୍ତେ ସଦସ୍ୟମାନେ ଖାଇବେ ଆଉ ନା କ'ଣ? ତ ଚାଲନ୍ତୁ ଯିବା ତଳକୁ। ତ ଏବେ ଛାତ ଉପରେ ଆସିକିରି ଘଟ ସ୍ଥାପନା ହେଇଗଲାଣି। ତ ଏବେ ଖାଇବା ପିଇବା ଚାଲିବ। ତ ରାତିରେ ଭୋଜନ ରହିଛି, ଗ୍ରାମବାସୀଙ୍କର ରାତିରେ ଭୋଜନ ରହିଛି। ତ ଚାଲନ୍ତୁ ଯିବା ତଳକୁ।
ଏପଟରେ ବାପା ସମ୍ମାନ ଦେଉଛନ୍ତି ମିସ୍ତ୍ରୀ 2 ଜଣଙ୍କୁ। ତ ଏମାନେ ଆମ ଘର ତିଆରି କରିଥିଲେ, ତ ସେଥିପାଇଁ ଘର ପ୍ରତିଷ୍ଠାରେ ଏମାନଙ୍କୁ ସମ୍ମାନ ଦିଆହେଉଛି। ତ ପ୍ୟାଣ୍ଟ ସାର୍ଟରେ ସମ୍ମାନ ଦିଆହେଉଛି। ତ ଏମାନଙ୍କ ପାଇଁ ସବୁ ଘର ତିଆରି ହଉ, କମ୍ପ୍ଲିଟ୍ ଯାହା ବି ହଉ ସବୁ ହେଇଛି। ତ ସେଥିପାଇଁ ଏମାନଙ୍କୁ ସମ୍ମାନ ତାଙ୍କର ପ୍ୟାଣ୍ଟ ସାର୍ଟ ଦେଉଛନ୍ତି ବାପା ଏପଟରେ। ଫଳ ମାର୍କେଟରେ ଏବେ ହାହାକାର ପଡ଼ିଲାଣି ସମସ୍ତଙ୍କୁ। ଦେଖନ୍ତୁ, ସମସ୍ତେ ଫଳରେ ରାଗ ସୁଝାଉଛନ୍ତି, ଫଳ କାଟିକିରି ରାଗ ସୁଝେଇଲାଣି। ସେପଟେ ଦେଖନ୍ତୁ ଭେଣେଇ କ'ଣ କରୁଛନ୍ତି, ପଣସକୁ କ'ଣ କରୁଛନ୍ତି ଦେଖନ୍ତୁ। ପଣସର ଇଜ୍ଜତ ମହତ ସବୁ ସାରିଦେଲାଣି।
No, no, no.
ତ ଦେଖ, ତ ଚାଲିଛି ଫଳ କାଟିବାରେ ଏବେ ମଜାମସ୍ତି ଚାଲିଛି। ହଁ, ତ ଏପଟେ ଫଳ ସବୁ କଟାକଟି ସବୁ ସରି ଆସିଲାଣି, ଏବେ ଚାଲିଛି ଫଳ। ଠାକୁର ସିନି, ଏ ଠାକୁର ସିନିଟା ଦିଅ। ନଡ଼ିଆ କୋରା ଏଠି ସିନି ଚାଲିଛି। ଏଇଟାରେ ନିଶା ଫିସା ପଡ଼ିବନି ତ?
ଭାଗ ଭାଗ।
ଭାଙ୍ଗ ପଡ଼ିବ? ଦେଇଦିଅ ସମସ୍ତଙ୍କର ଟିକେ ମୁଣ୍ଡ ଟିକେ ଟିକେ ବୁଲାଅ।
No, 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 no.
ତ ଏବେ ଫଳ କାଟିବାରେ ବ୍ୟସ୍ତ ସମସ୍ତେ। ସେପଟରେ ଲୁଚି ତରକାରୀ ଫରକାରୀ ହେଇଗଲାଣି। ତ ଫଳ କାଟିବା ପରେ ଖାଇବା ପିଇବା ଆରମ୍ଭ ହେବ। ତ ପିଲାମାନେ ବ୍ୟସ୍ତ ହେଲାଣି ସେପଟରେ। ତ ଭେଣେଇ ସେଠି ପଣସ ମାନେ ଧରିକି କ'ଣ କରୁଛନ୍ତି ଦେଖନ୍ତୁ, ପୁରା ନଣ୍ଡା କରି ସାରିଲାଣି। ତ ଯାଇ ହଉନି କିନ୍ତୁ ଭିତରକୁ, ପୁରା ଜାମ୍, ଘର ଭିତରେ ଟୋଟାଲଟା ଜାମ୍। ସମସ୍ତେ ଯେ ଯାହା ଭାଗ କରିକିରି ସେ ତାର କାଟୁଛନ୍ତି ଫଳ। ସାଇ ସେପଟରେ ବାପା ଦଉଛନ୍ତି ଖାଇବା ପାଇଁ। ତ ଦଉଛନ୍ତି ପତ୍ର। ଦେଖନ୍ତୁ କେମିତି ସାଇ ଖାଇବା ଏପଟେ ଷ୍ଟାର୍ଟ ହେଇଗଲାଣି। ସାଇ ଏପଟେ ପତ୍ର ଦେବା ପାଇଁ କାନ୍ଦୁଥିଲା, ତ ଆସିକିରି ପତ୍ର ଦଉଛନ୍ତି ସାଇ। ଡାହାଣ ହାତରେ, ବାଁ ହାତରେ, ଯୋଉ ହାତରେ ପାରୁଛି। ୟା ପରେ ରଖିଦିଅ, ପରେ ଦବ। ହଁ, ନାହିଁ, ରଖିଦିଅ ପତ୍ର। ହଁ, ତାପରେ ଦବ ପୁଣି, ଏଥର ପରେ ଦବ। ହଁ, ବା ବା, ସାଇ ପୁଣି ମୁଣ୍ଡିଆ ମାରିଲାଣି ଦେଖନ୍ତୁ ଆସିକିରି।
No, no, no,
ଥାଉ, କରେଣ୍ଟ ଅଛି। ତ ଯଜ୍ଞ କୁଣ୍ଡରେ ପୁଣି ଆସିକିରି ମୁଣ୍ଡିଆ ମାରିଲାଣି ସାଇ। ଏଟା ନମ ହେଇଥିଲା ନା, ତମେ ବା ଦେଖିଛ? ଆଁ, କ'ଣ ହେଇଥିଲା? ରାନ୍ଧିବା ହେଇଥିଲା। କ'ଣ ରାନ୍ଧିଥିଲା ଏଇଠି? ଏଇଟା ଯଜ୍ଞ ହେଇଥିଲା, ନିଆଁ ଜଳୁଥିଲା ଏଠି, ନିଆଁ ଜଳୁଥିଲା, ଜାଣିନ ତମେ? ତ ଏବେ ଖାଇବା ପିଇବା ଚାଲିଛି। ତ ସମସ୍ତେ ଏଠି ଏ ଯା ସୁମନ ବସିଯିବୁ, ଯା ରିଣ୍ଟୁ ବସିଯିବୁ, ଯା ଯା ସେପଟେ ଘରେ ବସ। ଫାକୁ ଖାଇଦେ। ଖାଇବା ଏବେ ଚାଲି ଆରମ୍ଭ ହେଇଗଲାଣି। ସାଇ ଏବେ ଖାଇବନି, ସେ ପତ୍ର ଦବ ବା, ସେ ଖାଇବନି। ଦିଅ ଦିଅ ପତ୍ର ଦିଅ, ଦାଦୁ ଦଉଛି। ହଉ, ତାଙ୍କୁ ପରେ ଦବ, ୟା ପରେ ଦବ। ହଁ, ପରେ।
ତ ବୁଲଟି ଏଠି ଅଇଁଠା ପତ୍ର ଉଠାଉଛନ୍ତି। ତ ପ୍ରଥମ ଅଇଁଠା ପତ୍ର ଯେଉଁମାନେ ଖାଉଥିଲେ, ତ ସେମାନଙ୍କର ଅଇଁଠା ପତ୍ର ସବୁ ଏଠି ଗୋଟାଏ ଗାମୁଲାରେ ଧରିକିରି ସବୁ ଗୋଟଉଛନ୍ତି। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।